ତ ସେହିପରି ଏମାନଙ୍କୁ ମଧ୍ୟ କୌଣସି ସଂଗଠନ କିଣିଛନ୍ତି, କୌଣସି ଧର୍ମ କିଣିଛି, କିଣିକିରି ହିନ୍ଦୁ ଧର୍ମ ଯେହେତୁ ଗୋଟେ ବିଶାଳ ଧର୍ମ, ହିନ୍ଦୁ ଧର୍ମକୁ ଆଙ୍ଗୁଠି ଉଠାଇବା ସହଜ କଥା ନୁହେଁ। ତେଣୁ ଏମାନେ ଗୋଟେ କଣରୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଯେ ହିନ୍ଦୁ ଧର୍ମକୁ ନଷ୍ଟ କଲେ ତ ଆମେ ବର୍ତ୍ତମାନ ଆଗକୁ ଆସିବୁ, ହିନ୍ଦୁମାନେ ପଛକୁ। ଏଇଟା କେବେ ସମ୍ଭବପର ନୁହେଁ। ଦେଖନ୍ତୁ, ବିଗତ ଦିନରେ ମୁଁ କହିଥିଲି ପୂର୍ବରୁ ଏଇଭଳି ଘଟଣା ଆଗକୁ ଉପୁଜିପାରେ ବୋଲି ଜଣାଇଥିଲି। ତ ଆଜି ସେଇଟା ସମ୍ପୂର୍ଣ୍ଣ ଠିକ୍ ଚନ୍ଦ୍ରଗ୍ରହଣ ଦିନ ସେଇଟା ହିଁ ଘଟିଛି। ତ ଦେଖନ୍ତୁ, ଗୋଟେ ପରିବାରରେ ଯଦି ଆମ ଘର ଭିତରେ ଜଣେ ପାଗଳ ହେଇଯାଉଛି, ଆମେ ତାଙ୍କୁ ମେଡ଼ିକାଲ ନେଉଛେ। ମେଡ଼ିକାଲ ନେଲା ପରେ ଯଦି ସେ ପାଗଳ ଭଲ ନ ହେଉଛି, ଆମେ ମଧ୍ୟ ତାକୁ ଗୋଟେ ଘରେ ତାଲା ପକାଇ ରଖୁଛେ, ଚାବି ପକାଇ ରଖୁଛେ। ସେମିତି ଏଇ ଯେଉଁ ହେତୁବାଦୀର ଆଗଧାଡ଼ିରେ ଥିବା ବ୍ୟକ୍ତିମାନେ ଯେଉଁଭଳି କହୁଛନ୍ତି ଯେ ଆମେ କରିବୁ, ଆମର କ'ଣ କରାଯାଉ, ଆଇନ ଆମେ ଜାଣିଛୁ, ଆଇନ ଆମେ ଦେଖିଛୁ, ବହୁତ କିଛି। ତ ଏଇଟା ଆକ୍ଚୁଆଲି ପୁଣି ମଧ୍ୟ ଆଗକୁ ସେ କ୍ରିଟିକାଲ ଆଗକୁ ଯାଉଛନ୍ତି। ଜଣେ ଲେଡ଼ି ମଧୁ ଅପା, ଯିଏକି ସମାଜସେବୀ ୱିଥ୍ ସିନିୟର ଆଇନଜୀବୀ ମଧ୍ୟ, ସିଏ ମଧ୍ୟ କହିଲେ ଆମେ ଏଥର ସହିପାରିବୁନୁ। ଯେଉଁଠି ଜଗନ୍ନାଥ ଉପାସ ରହୁଛନ୍ତି, ଏମାନେ ଗୋଟେ ଖାଇବାର ଜିଦି ଧରିକି ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି, ତମେ ଖାଅ, ନିଜ ଘର ଭିତରେ ଖାଅ ବୋଲି ଏଇଟା। ତେଣୁ ମୁଁ ଏଇଟା ନିବେଦନ କରୁଛି, ଯେତେ ହେତୁବାଦୀ ନାଁରେ ଗୋଟେ ଆଗକୁ ଆସୁଛନ୍ତି, ସେମାନେ ତାଙ୍କ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଆଉ ତା ସହିତ ବର୍ତ୍ତମାନ ସମାଜକୁ ଲକ୍ଷ୍ୟ କରି ନିଜ କାମ ନିଜେ କରନ୍ତୁ, ଆଉ ଅନ୍ୟକୁ ଶିକ୍ଷା ଦେବା ତାଙ୍କର ଅଧିକାର ନାହିଁ। ଯଦି ଶିକ୍ଷା ଦେବା କଥା, ସେ ମାଷ୍ଟର ହେଇଯାଆନ୍ତୁ କିମ୍ବା ଶିକ୍ଷା ଯାଇ ମୁଖ୍ୟମନ୍ତ୍ରୀକି ଦିଅନ୍ତୁ। ନାଇଁ, ଏତେ ଜୋରରେ ଲୋକଙ୍କୁ ଖାଇବାକୁ ଦେବା ଆଉ ଏତେ ଜୋରରେ ଡିଣ୍ଡିମ ପିଟିବା, ଜଗନ୍ନାଥଙ୍କର ବିରୋଧୀ ହେବା, ତେଣୁ ଏଗୁଡ଼ା ସବୁ ଗୋଟେ ଉପରସ୍ଥ ମାନେ ଯେଉଁମାନେ କିଛି ବ୍ଲାକ୍ ମନି ୟାଙ୍କ ଉପରେ ଖର୍ଚ୍ଚ କରୁଛନ୍ତି, ଯିଏକି ଖ୍ରୀଷ୍ଟିଆନ ଟାଇପ୍ର, ଯେମିତି ମଝିରେ ଖ୍ରୀଷ୍ଟିଆନ ମାନେ କିଛି ଘର ଜାଗା ଟଙ୍କା ଦେଇକରି ହିନ୍ଦୁମାନଙ୍କୁ କିଣି ଦେଉଥିଲେ, ତ ସେହିପରି ଏମାନଙ୍କୁ ମଧ୍ୟ କୌଣସି ସଂଗଠନ କିଣିଛନ୍ତି, କୌଣସି ଧର୍ମ କିଣିଛି, କିଣିକିରି ହିନ୍ଦୁ ଧର୍ମ ଯେହେତୁ ଗୋଟେ ବିଶାଳ ଧର୍ମ, ହିନ୍ଦୁ ଧର୍ମକୁ ଆଙ୍ଗୁଠି ଉଠାଇବା ସହଜ କଥା ନୁହେଁ। ତେଣୁ ଏମାନେ ଗୋଟେ କଣରୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଯେ ହିନ୍ଦୁ ଧର୍ମକୁ ନଷ୍ଟ କଲେ ତ ଆମେ ବର୍ତ୍ତମାନ ଆଗକୁ ଆସିବୁ, ହିନ୍ଦୁମାନେ ପଛକୁ। ଏଇଟା କେବେ ସମ୍ଭବପର ନୁହେଁ। ଓଡ଼ିଶାବାସୀ ସେଇଦିନ ପର୍ଯ୍ୟନ୍ତ ଅଛନ୍ତି, ଜଗନ୍ନାଥ ଓଡ଼ିଶାବାସୀଙ୍କ ସହିତ ଯେପର୍ଯ୍ୟନ୍ତ ଅଛନ୍ତି, ଆଉ ଯେପର୍ଯ୍ୟନ୍ତ ଜଗନ୍ନାଥ ନାହାନ୍ତି ଓଡ଼ିଶାବାସୀ ସହିତ, ସେଦିନ ମଧ୍ୟ ଇତିହାସ ନଥିବ କି ପୃଥିବୀ ନଥିବ। ତେଣୁ ଇଏ କିଛି ଗୋଟେ ନିମିତ୍ତ ମାତ୍ର, ଯେମିତି ପବନ ଫୋଟକା, ଯେମିତି କାଗଜ ଗୁଡ଼ି। ତେଣୁ ଏମାନଙ୍କର ସେଇଭଳି ଚିନ୍ତାଧାରା, ସେଇଭଳି କାମ। ତେଣୁ ସୂତା ଖିଅରେ ଆଙ୍କର ଜୀବନ ମଧ୍ୟ। ତେଣୁ ଇଏ କିଛି ପ୍ରଲୋଭନ ପକାଇ ପାରିବେନି କି ହିନ୍ଦୁମାନଙ୍କ କିଛି କ୍ଷତି କରିପାରିବେନି। କିନ୍ତୁ ମୁଁ ତାଙ୍କୁ ନିବେଦନ କରୁଛି, ମୁଁ ଜଣେ ଆଇନଜୀବୀ ପରାମର୍ଶଦାତା ହିସାବରେ, ତ ସେମାନେ ଏଇଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଆଗ ସେମାନଙ୍କ ପରିବାରରେ ପିଲା ଛୁଆଙ୍କୁ ବୁଝାନ୍ତୁ ଯେ ତମେ ଖାଇଲେ କ'ଣ ହେବ, ନ ଖାଇଲେ କ'ଣ ହେବ। ଆଉ ତାଙ୍କ ପିଲା ଛୁଆମାନେ ଆସି କୁହନ୍ତୁ ସାମ୍ନାରେ ଯେ ଆମ ବାପାର ମୁଣ୍ଡ ଠିକ୍ ଅଛି କି ଭୁଲ ଅଛି। ତ ସେଇଟା ପିଲାମାନେ କହିଲେ ଓଡ଼ିଶାବାସୀ ଗ୍ରହଣ କରିବେ, ନାଇଁ ପ୍ରକୃତରେ ତାଙ୍କ ବାପାଙ୍କ ମୁଣ୍ଡ ଠିକ୍ ଅଛି, ସେ ମାନସିକ ସ୍ଥିତି ଭଲ ଅଛି ବୋଲି ଓଡ଼ିଶାବାସୀ ବିଶ୍ୱାସ କରିବେ। କିନ୍ତୁ ଯେତେ ଯାହା କହିଲେ ବି କେବେ ହେଲେ ହିନ୍ଦୁ ଏଇ ଯେଉଁ କ'ଣ ହେତୁବାଦୀଙ୍କ କଥାରେ ଏଇ ଅନ୍ୟାୟ କରିପାରିବେନି କି ଏଇ ଅହିଂସାରେ ଯାଇପାରିବେନି। ୟାର ଜବାବ ଆଗକୁ ଆହୁରି ତୀବ୍ରତର ହେବ। ଦେଖିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ, ସ୍ତ୍ରୀ ଲୋକଠୁ ମାନେ ସିନିୟର ସିଟିଜେନ୍ ପର୍ଯ୍ୟନ୍ତ ସମସ୍ତେ ବିରୋଧ କରିବେ, ଆଉ ସମସ୍ତେ ମଧ୍ୟ ଟେକାପଥର ଅଣ୍ଡାମାଡ଼ କରିବେ, ଆଉ ସମସ୍ତେ ମଧ୍ୟ ଆଇନକୁ ହାତକୁ ନେବେ। ତ ଯଦି ଏଇମାନେ ଏଇଭଳି କାର୍ଯ୍ୟ କରନ୍ତି, ତ ଆଗାମୀ ଦିନରେ।